ହରିୟାଣା ବିଧାନସଭା ନିର୍ବାଚନର ତାରିଖ ବଦଳିପାରେ। ଭାରତୀୟ ଜନତା ପାର୍ଟିର ଅନୁରୋଧ କ୍ରମେ ମଙ୍ଗଳବାର ନିର୍ବାଚନ ଆୟୋଗଙ୍କ ବୈଠକରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯାଇପାରେ। ନିର୍ବାଚନ ଆୟୋଗଙ୍କ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଅକ୍ଟୋବର ୧ ତାରିଖ ପରିବର୍ତ୍ତେ ଅକ୍ଟୋବର ୭ କିମ୍ବା ୮ ତାରିଖରେ ନିର୍ବାଚନ ହୋଇପାରେ। ଏହି ଅନୁଯାୟୀ ମତଗଣନା ତାରିଖ ମଧ୍ୟ ବଦଳିପାରେ। ହରିୟାଣା ବିଜେପି ଅଧ୍ୟକ୍ଷ ମୋହନଲାଲ ବଡୋଲି ନିର୍ବାଚନ ଆୟୋଗଙ୍କୁ ପତ୍ର ଲେଖି ମତଦାନ ତାରିଖ ବଦଳାଇବାକୁ ଅନୁରୋଧ କରିଥିଲେ। ଅକ୍ଟୋବର ୧ ତାରିଖ ପୂର୍ବରୁ ଏବଂ ପରେ ଛୁଟି ପଡୁଥିବାରୁ ଲୋକମାନେ ପରିବାର ସହିତ ବାହାରକୁ ଭ୍ରମଣ ପାଇଁ ଯାଇପାରନ୍ତି। ଫଳରେ ମତଦାନର ହାର କମିପାରେ। ତେଣୁ ମତଦାନ ତାରିଖ ବଦଳାଇବାକୁ ସେ ଅନୁରୋଧ କରିଥିଲେ। ସେପ୍ଟେମ୍ବର ୨୮ ଏବଂ ୨୯ରେ ଶନିବାର ଏବଂ ରବିବାର ପଡୁଛି। ସେହିପରି ଅକ୍ଟୋବର ୨ରେ ଗାନ୍ଧୀ ଜୟନ୍ତୀ ଏବଂ ୩ ତାରିଖରେ ଅଗ୍ରସେନ ଜୟନ୍ତୀ ଥିବାରୁ ଛୁଟି ରହିବ।